ଭିକେ ପାଣ୍ଡିଆନଙ୍କ ନୂଆ ଇନିଂସ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ନୂଆ ନିଯୁକ୍ତି, ମିଳିଲା ନୂଆ ଦାୟିତ୍ୱ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ହୋଇଛନ୍ତି 2000 ବ୍ୟାଚ୍ର ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀ। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ପଦବୀରେ କାର୍ଯ୍ୟ କରିବେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ ଓ ତାଙ୍କୁ ରିପୋର୍ଟ କରିବେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସହ ସେ 12 ବର୍ଷ ଧରି ଜଡ଼ିତ ଅଛନ୍ତି। ଏହି ସମୟରେ ଜନସ୍ୱାର୍ଥରେ ଅନେକ ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 2011ରୁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ରହିଥିଲେ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ରୂପାନ୍ତରଣ କାର୍ଯ୍ୟକ୍ରମ 5ଟି ସଚିବ ଦାୟିତ୍ୱ ବି ତୁଲାଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ରୂପାନ୍ତରଣ ଭିଜନକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ତୁଲାଉଥିଲେ ଭିକେ ପାଣ୍ଡିଆନ। ନୂଆ ନିଯୁକ୍ତି ତାଙ୍କୁ ଏ କ୍ଷେତ୍ରରେ କାର୍ଯ୍ୟ କରିବା ରାସ୍ତାକୁ ଅଧିକ ପ୍ରଶସ୍ତ କରିବ।
5ଟି ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏହି ଯୋଜନା ଆଉ କାର୍ଯ୍ୟକ୍ରମକୁ ଏହି ଆଧାର ଜରିଆରେ, 5ଟି ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ ଏବଂ ଯାହା ଓଡ଼ିଶାବାସୀଙ୍କ ପାଖରେ ତ୍ୱରିତ ପହଞ୍ଚୁଥିଲା। ତେଣୁ ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ବିଜେଡ଼ିରେ କିଏ ଯୋଗ ଦେବ ନ ଦେବ, ତାହା କେବଳ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ।
ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିପାଇଁ ସରକାର 3397 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଭିକେ ପାଣ୍ଡିଆନ ଏହାର ଅଧ୍ୟକ୍ଷ ହୋଇଥିବାରୁ ଏଣିକି ସିଧାସଳଖ ପଞ୍ଚାୟତରେ ଯୋଡ଼ି ହେବେ। ତୃଣମୂଳ ସ୍ତରରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଲୋକଙ୍କ ସମସ୍ୟା ଓ ଅଭିଯୋଗର ତଦାରଖ କରିପାରିବେ ଭିକେ ପାଣ୍ଡିଆନ। ରାଜ୍ୟରେ ସ୍କୁଲ, କଲେଜ, ମନ୍ଦିର, ଧର୍ମାନୁଷ୍ଠାନ, ଡାକ୍ତରଖାନା ପ୍ରମୁଖ ରୂପାନ୍ତରଣ କାର୍ଯ୍ୟକ୍ରମର ପରିକଳ୍ପନା ଓ କାର୍ଯ୍ୟକାରିତାକୁ ଠିକଣା ଦିଗରେ ନେବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ଓଡ଼ିଶାର ବିକାଶ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏଥିରେ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଆହୁରି ବହୁତ ଆଗକୁ ଯିବ। ସେ ବିଗତ ଦିନମାନଙ୍କରେ ଓଡ଼ିଶାର ବିକାଶକୁ ଯେଉଁଭଳି ଭାବରେ ଆଗକୁ ନେବା ପାଇଁ ପଦକ୍ଷେପ ନେଇଛନ୍ତି, ଆମମାନଙ୍କ ସମ୍ମୁଖରେ ରହିଛି। ତେଣୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 5ଟିର ଚେୟାରମ୍ୟାନ୍ ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ଦେଲେ, ଏଥିରେ ସବୁ କ୍ଷେତ୍ରରେ ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ତାଙ୍କର ବହୁ ମାତ୍ରାରେ ଯୋଗଦାନ ରହିବ, ଏଥିରେ ଆମେମାନେ ସ୍ପଷ୍ଟ ଭାବରେ ଦେଖିପାରୁଛୁ।
2000 batch Odisha cadre IAS officer V K Pandian 23 ବର୍ଷ କାର୍ଯ୍ୟ କରିବା ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଗତ 20 ତାରିଖରେ ସେ କରିଥିବା ଭିଆର୍ଏସ୍ ଆବେଦନକୁ ଗତକାଲି କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ମଞ୍ଜୁରୀ ଦେଇଥିଲେ। Bureau report, Kalinga TV.